SSK କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପତ୍ରଲିଖନ ନେଇକି ଆସିଛି। ପତ୍ରଲିଖନର ବିଷୟ ହେଉଛି, କରୋନା ସଂକ୍ରମଣର ଦ୍ୱିତୀୟ ଲହରରୁ ସୁରକ୍ଷିତ ରହିବାକୁ ଉପଯୁକ୍ତ ପରାମର୍ଶ ଦେଇ ସାନଭାଇନିକଟକୁ ପତ୍ରଲେଖ। ଆମ ସମସ୍ତଙ୍କ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣ ଯଦି ମୋର ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କରୋନା ସଂକ୍ରମଣର ଦ୍ୱିତୀୟ ଲହରରୁ ସୁରକ୍ଷିତ ରହିବାକୁ ଉପଯୁକ୍ତ ପରାମର୍ଶ ଦେଇ ସାନଭାଇନିକଟକୁ ପତ୍ରଲେଖ। ସ୍ନେହର ଭାଇ, ସର୍ବପ୍ରଥମେ ମୋର ପ୍ରେରିତ ସ୍ନେହାଶୀର୍ବାଦ ଗ୍ରହଣ କରିବୁ ଏବଂ ବାପା ମାଆଙ୍କୁ ମୋର ଆନ୍ତରିକ ଭକ୍ତିପୂତ ଭୂମିଷ୍ଠ ପ୍ରଣାମ ଜଣାଇଦେବୁ। ମୁଁ ଏଠାରେ ପରମେଶ୍ୱରଙ୍କର କୃପାରୁ ଭଲ ଭାବରେ ଅଛି। ତୁମେ ମଧ୍ୟ ସେହି ପରମେଶ୍ୱରଙ୍କର ଅସୀମ କୃପାରୁ କୁଶଳରେ ଥିବ ବୋଲି ମୋର ଆଶା। ଭାଇ, ତୁ ପ୍ରତିଦିନ ଟିଭି ଦେଖି ତଥା ବିଭିନ୍ନ ଖବରକାଗଜ ପଢ଼ି ଜାଣୁଥିବୁ, ବର୍ତ୍ତମାନ କରୋନାର ନୂଆ ଷ୍ଟ୍ରେନ୍ ଭୂତାଣୁର ସଂକ୍ରମଣ ପ୍ରବଳ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ତୁ ତ ଜାଣିଛୁ, ଏହି ଭୂତାଣୁ ଗତ ଡିସେମ୍ବର ମାସ 2019 ମସିହାରେ ଚାଇନାର ଉହାନ ସହର ମାଂସ ବଜାରରେ ପ୍ରଥମେ ଚିହ୍ନଟ ହୋଇଥିଲା ଏବଂ ଖୁବ୍ କମ୍ ସମୟରେ ସାରା ବିଶ୍ୱକୁ ସଂକ୍ରମିତ ହୋଇଛି। ଏହି ଭୂତାଣୁ ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ଆମ ଦେଶର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ତଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ଼-19 ନିୟମାବଳୀ ନିର୍ଦ୍ଧାରିତ କରିଥିଲେ। ଏହି ନିୟମାବଳୀକୁ ଦେଶର ସମସ୍ତ ଜନସାଧାରଣ ପାଳନ କରିବାକୁ ଭାରତ ସରକାର ନିର୍ଦ୍ଦେଶ ଜାରି କରିଥିଲେ। ଆମ ଦେଶର ଚିକିତ୍ସକମାନଙ୍କ ନିସ୍ୱାର୍ଥପର ସେବା ତଥା ଜନସାଧାରଣ ଗୁରୁତ୍ୱର ସହିତ ଉପରୋକ୍ତ ନିୟମକୁ ପାଳନ କରିବା ଯୋଗୁଁ ମଝିରେ କରୋନା ଭୂତାଣୁ ସଂକ୍ରମଣ କିଛି ମାତ୍ରାରେ ହ୍ରାସ ପାଇଥିଲା। ମାତ୍ର ଆମ ଦେଶର ବୈଜ୍ଞାନିକମାନେ ଏହି ଭୂତାଣୁ ସଂକ୍ରମଣର ନିୟନ୍ତ୍ରଣ ପାଇଁ ପ୍ରତିଷେଧକ ଟୀକା ଆବିଷ୍କାର କଲେ। ଫଳରେ ଜନସାଧାରଣ କରୋନା ଭୂତାଣୁକୁ ସାଧାରଣ ଭାବି ଉପରୋକ୍ତ ନିୟମକୁ ଉଲ୍ଲଂଘନ କଲେ। ପରିମାଣତଃ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଏବେ ଖୁବ୍ ଭୟଙ୍କର ହୋଇ ଦେଶର ଅସଂଖ୍ୟ ଜନତାଙ୍କ ଜୀବନ ଘାତକ ସାଜିଛି। ତୁ ତ ଜାଣିଛୁ, କରୋନା ଭୂତାଣୁର ପ୍ରଥମ ସଂକ୍ରମଣ ସମୟରେ ଥଣ୍ଡା, କାଶ, ଜ୍ୱର ଓ ଶ୍ୱାସକ୍ରିୟାରେ ଅନିୟମିତତାକୁ କରୋନା ସଂକ୍ରମଣର ଲକ୍ଷଣ ଭାବେ ବିବେଚନା କରାଯାଉଥିଲା। କରୋନାର ଦ୍ୱିତୀୟ ଲହରରେ ବିଶେଷଜ୍ଞମାନଙ୍କ ମତ ଅନୁସାରେ କରୋନା ସଂକ୍ରମିତଙ୍କଠାରେ ଆଉ କେତୋଟି ଲକ୍ଷଣ ଦେଖିବାକୁ ମିଳୁଛି। ସେଗୁଡ଼ିକ ହେଉଛି ଛାତିରେ ଯନ୍ତ୍ରଣା ହେବା, ଶରୀର ଅମ୍ଳଜାନ ସ୍ତର ହ୍ରାସ ହେବା, ଚେତା ହରାଇବା ବା ମାନସିକ ଅସ୍ଥିରତା ଦେଖାଦେବା ଏବଂ ଓଠ ମୁହଁ ନୀଳ ପଡ଼ିବା। ଉପରୋକ୍ତ ଲକ୍ଷଣ ଦେଖାଇବା ସଙ୍ଗେ ସଙ୍ଗେ ଡାକ୍ତରଙ୍କ ସହିତ ପରାମର୍ଶ କରି ଡାକ୍ତରଙ୍କ ନିର୍ଦ୍ଦେଶ ମତେ ଔଷଧ ସେବନ କରିବା ଏବଂ ଡାକ୍ତରଙ୍କ ଅନୁମୋଦିତ ଖାଦ୍ୟ ଓ ପାନୀୟ ସଠିକ୍ ଭାବରେ ସଠିକ୍ ପରିମାଣରେ ଖାଇବା ଉଚିତ। ଭାଇ, ତୁ ଜାଣିଥିବୁ, ସରକାର ପ୍ରଥମେ କୋଭିଡ଼ ଯୋଦ୍ଧା ଅର୍ଥାତ୍ ସରକାରୀ କର୍ମଚାରୀ ଅଧିକାରୀମାନଙ୍କୁ ବିନା ମୂଲ୍ୟରେ କରୋନା ପ୍ରତିଷେଧକ ଟୀକା ଦେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 60 ବର୍ଷ ଓ ତଦୁର୍ଦ୍ଧ୍ୱ ବୁଢ଼ାବୁଢ଼ୀମାନଙ୍କୁ ଏହି ଟୀକା ମାଗଣାରେ ପ୍ରଦାନ କଲେ। ଗତ ମାର୍ଚ୍ଚ ମାସରେ 45 ବର୍ଷ ଓ ତଦୁର୍ଦ୍ଧ୍ୱ ବୟସର ପୁରୁଷ ଓ ମହିଳାମାନଙ୍କୁ ଉକ୍ତ ଟୀକା ମାଗଣାରେ ପ୍ରଦାନ କଲେ। ସେ ମଧ୍ୟ ଆସନ୍ତା ମଇ ମାସ ପ୍ରଥମ ସପ୍ତାହରୁ ଦେଶର 18 ବର୍ଷ ଓ ତଦୁର୍ଦ୍ଧ୍ୱ ଯୁବକ ଓ ଯୁବତୀମାନଙ୍କୁ ଉପରୋକ୍ତ ଟୀକା ମାଗଣାରେ ଦେବାକୁ ଘୋଷଣା କରିଛନ୍ତି। ଭାଇ, ତୁ ଉପରୋକ୍ତ ଟୀକା ନେବାରେ ହେଳା କରିବୁ ନାହିଁ। ଠିକ୍ ସମୟରେ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନେବୁ। ଉକ୍ତ ଟୀକା ନେବାର ଠିକ୍ 28 ଦିନରେ ପୁଣି ଏହାର ଦ୍ୱିତୀୟ ଡୋଜ୍ ଟୀକା ନେବାକୁ ଭୁଲିବୁ ନାହିଁ। ସରକାର କହୁଛନ୍ତି, ଦବାଇ ଭି କଡ଼ାଇ ଭି। ତେଣୁ ଟୀକା ନେଲେ ମଧ୍ୟ କୋଭିଡ଼-19 ନିୟମକୁ ଉଲ୍ଲଂଘନ କରିବୁ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନ ଆସିଛି, ସେତେ ଦିନ ପର୍ଯ୍ୟନ୍ତ ଅତ୍ୟନ୍ତ ଜରୁରୀ ନଥିଲେ ଜନଗହଳି ସ୍ଥାନକୁ ଯିବୁ ନାହିଁ। ଘରୁ ବାହାରକୁ ଯିବା ମାତ୍ରେ ମାସ୍କ ପରିଧାନ କରିବୁ ଏବଂ 6 ଫୁଟ ଦୂରତାରେ ରହି ତୋର କର୍ତ୍ତବ୍ୟ ସମ୍ପାଦନ କରିବୁ। ପୂର୍ବବତ୍ ବାହାରୁ ଘରକୁ ଫେରିଲେ 20 ସେକେଣ୍ଡ ଯାଏ ସାବୁନରେ ହାତ ଧୋଇବୁ। ଆବଶ୍ୟକ ସ୍ଥଳେ ସାନିଟାଇଜର ଲଗାଇବାକୁ ଭୁଲିବୁ ନାହିଁ। ମନେ ରଖ ଭାଇ, ସଚେତନତା ହିଁ କରୋନା ସଂକ୍ରମଣରୁ ସୁରକ୍ଷିତ ରହିବାର ଅମୋଘ ଔଷଧ ଅଟେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆସିଛି, ତାକୁ ନିଶ୍ଚିତ କାର୍ଯ୍ୟକାରୀ କରିବୁ ବୋଲି ମୋର ଆଶା। ସବୁବେଳେ କରୋନା ଭୂତାଣୁକୁ ଘୃଣା କରିବୁ, କରୋନା ଆକ୍ରାନ୍ତ ରୋଗୀକୁ ନୁହେଁ। କରୋନା ଆକ୍ରାନ୍ତଙ୍କ ହୃଦୟରେ ଦୁଃଖ ଦେବା ଭଳି କୌଣସି ଆଚରଣ ପ୍ରଦର୍ଶନ କରିବୁ ନାହିଁ କିମ୍ବା କୌଣସି କଟୁ ମନ୍ତବ୍ୟ ଦେଇ ସମାଲୋଚନା କରିବୁ ନାହିଁ।
ତାଙ୍କ ମନୋବଳକୁ ଦୃଢ଼ କରିବାକୁ ତଥା ନୂଆ ଜୀବନର ଆଶା ସଞ୍ଚାର କରିବାକୁ ତାଙ୍କୁ ଉଚିତ ପରାମର୍ଶ ଦେବା ସହିତ ସାନ୍ତ୍ୱନାମୂଳକ କଥା କହି ଆଶ୍ୱାସନା ଦେବୁ। କରୋନା ଆଜି ଅଛି, ବୈଜ୍ଞାନିକ ତଥା ବିଶେଷଜ୍ଞମାନଙ୍କ ଉଦ୍ୟମରେ କାଲିକୁ ନଥିବ। ମଣିଷ ସମାଜ କେଉଁ ଆବାହନ କାଳରୁ ସୃଷ୍ଟି ହୋଇ ରହିଛି ଓ ରହିଥିବ। ତେଣୁ ତୁ କୌଣସି କରୋନା ଆକ୍ରାନ୍ତଙ୍କ ହୃଦୟର ବ୍ୟଥାର କାରଣ ହେବୁ ନାହିଁ। ମୋର ଏହି ପରାମର୍ଶକୁ ତୁ ଯଦି ନିଷ୍ଠାର ସହ ପାଳନ କରିବୁ, ତେବେ ତୋ ନୀତିଦିନିଆ କର୍ମମୟ ଜୀବନରେ ନିଶ୍ଚିତ ଭାବେ ସୁପ୍ରଭାବ ପଡ଼ିବ ବୋଲି ମୋର ବିଶ୍ୱାସ। ଶେଷରେ ପୁଣି ଶୁଭ ଆଶୀର୍ବାଦ ଜ୍ଞାପନ କରି ତୋର ଉତ୍ତର ଅପେକ୍ଷାରେ ରହିଲି। ଇତି ତୋର ମଙ୍ଗଳାଭିଳାଷୀ ବଡ଼ ଭାଇ। ପ୍ରାପ୍ତେଷୁ, ନାମ ଠିକଣା।